ଆଗକୁ ଆସୁଛି ପାର୍ବଣ। ମା କଟକ ଚଣ୍ଡୀଙ୍କର ପୀଠରେ କରାଯିବ ଷୋଳପୂଜା। କିନ୍ତୁ ଏହା ପୂର୍ବରୁ ଦେଖାଦେଇଛି ବିରାଟ ବ୍ୟତିକ୍ରମ। ମନ୍ଦିର ଉନ୍ନତୀକରଣ ନାଁରେ 3 ବର୍ଷ ହେଲାଣି କାମ ଚାଲିଛି, ହେଲେ ଅଧା କାମ ଏପର୍ଯ୍ୟନ୍ତ ସରିପାରିନି। ଭକ୍ତଟିଏ ବି ମାଙ୍କ ଦର୍ଶନ କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଏପଟେ ଜିଲ୍ଲାପାଳ କହିଛନ୍ତି, ଡିସେମ୍ବର ସୁଦ୍ଧା ସରିବ ମନ୍ଦିର ନିର୍ମାଣ କାର୍ଯ୍ୟ।
ଖୋଲା ମେଲାରେ ଚାଲିଛି ମା'ଙ୍କ ପୂଜାର୍ଚ୍ଚନା। ସାମାନ୍ୟ କେଇଟା ପ୍ଲାଏବୋର୍ଡ ଆଉ ଜରି ପାଲରେ ମା'ଙ୍କୁ ଆବଦ୍ଧ କରାଯାଇଛି। ଆଉ ମା'ଙ୍କୁ ଦର୍ଶନ ପାଇଁ ଧାଇଁ ଆସୁଥିବା ଭକ୍ତ ବି ନିକଟକୁ ଯାଇ ଦର୍ଶନ କରିପାରୁନାହିଁ। କାହିଁକି ନା କଟକର ଅଧିଷ୍ଠାତ୍ରୀ ଚଣ୍ଡୀ ମନ୍ଦିରର ଉନ୍ନତୀକରଣ କାର୍ଯ୍ୟ ଚାଲିଥିବାରୁ ଉପୁଜିଛି ଏଭଳି ଗୁରୁତର ସମସ୍ୟା। ହେଲେ ଏ ସମସ୍ୟା ଦିନେ କି ଦୁଇ ଦିନର ନୁହେଁ, 3 ବର୍ଷ ହେଲା ପୀଠର ଉନ୍ନତୀକରଣ କାମ ଚାଲିଛି ଯେ ସରିବାର ନାଁ ଧରୁନି। ଆଜି ଯାଏଁ ପାଖାପାଖି ଅଧା କାମ ସରିଛି। 2022ରେ କଟକ ଚଣ୍ଡୀପୀଠର ସମ୍ପ୍ରସାରଣ ଏବଂ ଉନ୍ନତୀକରଣ କାର୍ଯ୍ୟ ପାଇଁ 70 କୋଟି ଟଙ୍କା ବ୍ୟୟ ବରାଦ କରି ଆରମ୍ଭ ହୋଇଥିଲା କାମ। ଏହାର ନିର୍ମାଣ ଦାୟିତ୍ୱ ଓବିସିସିକୁ ଦିଆଯାଇଥିଲା। ହେଲେ 3 ବର୍ଷ ବିତିଯାଇଥିଲେ ବି ଖାଲି ଡେଡ୍ ଲାଇନ୍ ଘୁଞ୍ଚୁଛି ସିନା, କାମ ସରିପାରୁନାହିଁ। ଅଧଭଙ୍ଗା ମନ୍ଦିରରେ ଜରି ପାଲ ତଳେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ, ଯାହାକୁ ନେଇ ଉଭୟ ଶ୍ରଦ୍ଧାଳୁ ଏବଂ ମାଙ୍କ ପୂଜକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ମାଙ୍କର ତ ବହୁତ ଜାଗ୍ରତ ମୁଁ ଶୁଣିଛି, ସେଇଥିପାଇଁ ମୁଁ ବାଲେଶ୍ୱରରୁ ଆସିଛି କଟକ ଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏଠି ଆସି ତ ଦେଖୁଛି ଏମିତି ସବୁ କାମ ଚାଲିଛି। ଯଦି ଦୁର୍ଗା ପୂଜା ପୂର୍ବରୁ କାମଟା ହେଇଯାନ୍ତା, ତାହେଲେ ଆମେ ଟିକେ ଭଲ ଭାବରେ ମାଙ୍କୁ ଦର୍ଶନ କରନ୍ତୁ, ପୂଜା କରନ୍ତୁ।
ଦଶହରା ଭିତରେ ଯଦି କାମ ଟିକେ ଆମର ଟିକେ ଆଗେଇ ନଯିବ, ତାହେଲେ ଆମର ଘଟ ସ୍ଥାପନ କୋଉଠି ହେବ ଏବଂ କେମିତି କ'ଣ ହବ, ଆମକୁ କିଛି ମୁଣ୍ଡରେ ପଶୁନାହିଁ। ମାଙ୍କର 16 ବେଶ ଅଛି, ତାପରେ ବଡ଼ ପୂଜା, ବଡ଼ ପୂଜା ପାଇଁ ବସିବା ପାଇଁ ଜାଗା ନାହିଁ। ଏକରେ ଘଟ କୋଉଠି ସ୍ଥାପନ ହବ?
ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ ମାଙ୍କ ଷୋଳପୂଜା। କାମ ଅଧା ସରିନଥିବା ବେଳେ ଏତେ କମ୍ ସମୟରେ କେମିତି ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ଅନେକ ଥର ମନ୍ଦିର କାର୍ଯ୍ୟର ପ୍ରଶାସନିକ ସମୀକ୍ଷା କରାଯାଇଛି, କିନ୍ତୁ କଚ୍ଛପ ଗତିରେ ଚାଲୁଛି ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ। ନିର୍ମାଣରେ ତ୍ରୁଟି, କାମ ବିଳମ୍ବ ଏବଂ ଅନିୟମିତତା ହେଉଥିବା ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ମା କଟକଚଣ୍ଡୀ ମନ୍ଦିର ସୁରକ୍ଷା କମିଟି। 9ଟି ବିଭାଗକୁ ପକ୍ଷଭୁକ୍ତ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ବି ଦାୟର ହୋଇଛି। ଏପଟେ ଜିଲ୍ଲାପାଳ କହିଛନ୍ତି, ଦୋକାନ ଘର କାମ ସରିଛି, ରୋଷ ଘର କାମ ଦ୍ରୁତ ଗତିରେ ଚାଲୁଛି। ତେବେ ମନ୍ଦିର ପାଇଁ ପଥର ନ ମିଳିବା ଯୋଗୁଁ କାମ କିଛିଟା ବିଳମ୍ବ ହୋଇଛି। ତେବେ ଆସନ୍ତା ଡିସେମ୍ବର ଶେଷ ସୁଦ୍ଧା କାମ ସମ୍ପୂର୍ଣ୍ଣ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଜମା ହେଇପାରିବନି। ଏଇଟା କ'ଣ ଏଇ ଗୋଟେ ଏଇ ବର୍ଷ ଦଶହରା, 3ଟା ଦଶହରା ପଳେଇଲାଣି, କାହିଁକି ହଉନି? ନା ସେଟା ଜିଲ୍ଲା ପ୍ରଶାସନ ନା ଯୋଉ 9ଟା ସଂସ୍ଥା ଅଛନ୍ତି, ସେମାନେ କେହି ୟା ଭିତରେ ମୁଣ୍ଡ ପୁରଉନାହାନ୍ତି। କାହିଁକି ନା ଏଇ ଯୋଉ ଅନିୟମିତା ହେଉଛି କାମ ଭିତରେ, କାମ ଏତେ ନୀଚ ସ୍ତରର କାମ ହେଇଛି, ମାଙ୍କ ପାଖରେ ଠକେଇ ଚାଲିଛି। ଯୋଉଠିକି ପଥରକୁ ପଥର ଅଠାରେ ଯୋଡ଼ିବା କଥା, ସେଠି ସିମେଣ୍ଟରେ କାମ କରାହଉଛି। ଅଦାଲତକୁ ଅନୁରୋଧ କରୁଛୁ, ଏ କାମ ତଦାରଖ କରନ୍ତୁ।
जो ଡିସେମ୍ବରରେ ଆମର ମେନ୍ ମନ୍ଦିରର ଟାଇମ୍ ଲାଇନ୍ ଫିକ୍ସ କରାଯାଇଛି, ସେଇଟା ନିଶ୍ଚୟ ମୁଁ ଏବେ ବି ଯାଇଥିଲି 2 ଦିନ ତଳେ, ନିଶ୍ଚୟ ମେନ୍ ମନ୍ଦିର ଡିସେମ୍ବର ଏଣ୍ଡ ସୁଦ୍ଧା ଆମକୁ କମ୍ପ୍ଲିଟ୍ ଦିଶିବ। जो ଆମର ଏବେ जो ନୀତିକାନ୍ତି ଅଛି, ପାଖାପାଖି 15 ଟୁ 20 ଦିନ जो ଆମର ବନ୍ଦ ରହିବାର ଅଛି, ସେଥିପାଇଁ ଆମେ 20 ଫୁଟ କରିବା ପାଇଁ ଟାର୍ଗେଟ ରଖିଥିଲୁ, ବଟ୍ 20 ଫିଟ୍ ହେବାର ଟିକେ ଲାଗୁନି କି ହେବ, 15 ଫିଟ୍ ପର ନିଶ୍ଚୟ ହେବ। ମନ୍ଦିରର ପଥର କାମ ହଉଛି, ସେଟା ବି ପାଖାପାଖି 13-14 ମିଟର, 14 13-14 ଫିଟ୍ ହେଇସାରିଲା, ତ ଆମେ ଅନ୍ the job ଅଛୁ।
ଶୀଘ୍ର କିଭଳି ମନ୍ଦିର ଉନ୍ନତୀକରଣ କାର୍ଯ୍ୟ ସରିବ, ସେଥିପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି କଟକବାସୀ। ତେବେ ଏ ସମ୍ପର୍କରେ ନିର୍ମାଣକାରୀ ସଂସ୍ଥା ଓବିସିସିର ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।